ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ସମସ୍ତେ।
ହଉ, ସେ ଯାହା ବି ହଉ, ଦେଖନ୍ତୁ, ଗୋଟେ ପିଲା ଭଜାକୁ ଦହିରେ ବୁଡେଇକି ଖାଉଛି।
ଆଉ
ମନା କଲାଠୁ କଣ କଲା ଦେଖନ୍ତୁ। ଆଳୁ ଭଜାକୁ ଦହିରେ ବୁଡେଇଲା, ତାପରେ ପିଠାରେ ବୁଡେଇଲା, ପିଠାକୁ ପୁଣି ଦହିରେ ବୁଡେଇଲା, ତାପରେ ଖାଇଲା। ହେ ପ୍ରଭୁ, ଜଣା ନାହିଁ ଆଗକୁ ଦେଶର ଭବିଷ୍ୟତ କଣ ହବ। ମା ଧରିବ ବ୍ୟାଗ, ପାଣି ବୋତଲ, ପୁଅ ଚଲେଇବ ଟ୍ରେନ। ମୁଁ ବି ଜାଣିପାରୁନି ଇଏ ପାଠ ପଢୁଛି ତ ମୁଁ ପାଠ ପଢୁଛି। ସାର୍ ଚାଲିଲେ ସ୍କୁଲ। ଆଉ ଦେଖନ୍ତୁ ସ୍କୁଲ ଯିବା ରାସ୍ତାର ଭ୍ୟୁ। ସତରେ କେତେ ସୁନ୍ଦର ଲାଗୁଛି। ପ୍ଲିଜ କମେଣ୍ଟରେ ଜଣେଇବେ ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି। ମତେ ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଆକାଶରେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ଯଦି ଏଇ ଜାଗାଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟରେ ଜଣେଇବେ, ମୁଁ ୟାର ଫୁଲ ଭିଡିଓ ଆଣିବି। ଆଜି ସକାଳର ଖାଇବାଟା ତ ପୁରା ହେଲ୍ଦି ଥିଲା, ହେଲେ ସନ୍ଧ୍ୟା ବେଳକୁ ଏଇ ଯୋଉ ହେଲ୍ଦି ଖାଇବାଟା ଅନହେଲ୍ଦିରେ ପରିଣତ ହେଇଯାଉଛି। ସକାଳୁ ପୁରା ଦିନ ସାରା ହେଲ୍ଦି ଚାଲୁଛି, ସନ୍ଧ୍ୟା ହେଲାଠୁ ଖାଲି ଇଚ୍ଛା ହଉଛି ଗୁପଚୁପ ଖାଇବି, ଚାଟ୍ ଖାଇବି, ଏକୁ ଖାଇବି, ତାକୁ ଖାଇବି, ଇଆଡୁ ସାଡୁ। ଛାଡ, ଏଟା ଖାଲି ମୋ ସହିତ ନୁହେଁ, ପ୍ରାୟ ଲୋକଙ୍କ ସହିତ ହୁଏ।
ଏ ଯୋଉ ଜିନିଷଟା ଖାଉଛୁ, ତା ନାଁ କଣ? ହୁଁ।
ଭେଜିଟେବଲ।
ଭେଜିଟେବୁଲ।
ବେଶୀ ହସନ୍ତୁନି ମ, ମୁଁ ବି ଜାଣିନି ସେଟା କଣ। ଭେଜିଟେବୁଲ ତ ନୁହେଁ ଏଇଟା ଜାଣିଛି, କିନ୍ତୁ କୋଉ ଫ୍ରୁଟ୍ସ ମୁଁ ଜାଣିନି। ସାର୍ ଆସିକି ସ୍କୁଲରୁ କଲର ଫଲର କଣ ତାଙ୍କର ଦେଇଥିଲେ, କଲେ।
ଆଜି ପାଇଁ ତ ସେଇ ଫଳର ନାଁଟା କମେଣ୍ଟରେ ନିହାତି ଜଣେଇବେ।
ଜୟ ଜଗନ୍ନାଥ।